ନୂଆପଡ଼ା କୋମନାନେ ସାଇବର ଠକେଇ, ବୁଲେଟ କିନବାର ନାନେ ଜୁଆନ କେ ଠକେଇ ଅଭିଯୋଗ, 1,21,000 ଟଙ୍କା ଠକେଇ ଅଭିଯୋଗ। ବେଆଇନ କିରୋସିନ ଡିଜେଲ କାରବାର ମାମଲାନେ ସୋନପୁର ଉଲୁଣ୍ଡାନେ ଭିଜିଲାନ୍ସର ରେଡ୍। ଗୁଦାମ ଘରେ ଥିଲା କିରୋସିନ ଡିଜେଲ ବ୍ୟାରେଲ। ସେଠେ ଲାଞ୍ଚ ନେଲା ବେଳେ ଧରା ପଡ଼ିଲେ ବୀରମହାରାଜପୁର ତହସିଲର ସୁପରଭାଇଜର ଆଗ୍ରହ ଆର୍ଆଇ। 3 ନମ୍ବର ଦିନେ ଦେବଗଡ଼ ଜିଲ୍ଲା କଣ୍ଟାପାଲି ଚାଷୀଙ୍କର ଆମରଣ ଅନଶନ। ଟାର୍ଗେଟ ଦାବିନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଅଫିସ ଆଗରେ ଧାରଣା ଦେଇଛନ୍ ଚାଷୀ। ସିଆଡ଼େ ବଲାଙ୍ଗୀର ଛତା ପିପଲ ଧାନ ମଣ୍ଡିନେ ଅଦିନିଆ ବର୍ଷାତି ବର୍ବାଦ ହେଉଛି ଚାଷୀର ମେହନତ। আর ଜମୁଛେ ପାତାଲି ମହୋତ୍ସବ। ଜଗନ୍ନାଥ ଦର୍ଶନ ସାଙ୍ଗେ ପ୍ରାକୃତିକ ପରିବେଶର ମଜା ନେଉଛନ୍ ଲୋକେ। ଦୋକାନ ବଜାରନେ ଭିଡ଼ ଜମୁଛେ ଲୋକଙ୍କର ଭିଡ଼। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତିଶି। ଆଜି ନଜର ପକାବା ପୁରା ଖବର ଉପରେ। ନୂଆପଡ଼ା କୋମନାନେ ସାଇବର ଠକେଇ। ବୁଲେଟ ବିକବାର ଲାଗି ସୋସିଆଲ ମିଡିଆନେ ଆଡ୍ ଦେଇ ଠକି ଗଲେ ବୁଲେଟ ମାଲିକ। ତାଙ୍କୁ 1,21,000 ଟଙ୍କାର ଚୁନା ଲଗେଇଛନ୍ ଠକ। କୋମନାର ଶାହରୁଖ ଖାନ ନାର ଜଣେ ଜୁଆନ ଠକେଇର ଶିକାର ହେଇଥିବାର ଅଭିଯୋଗ ହେଇଛେ। ଏ ନେଇକରି ଅତକା ତଦନ୍ତ ଜାରି ରଖିଛେ ପୁଲିସ। ଶାହରୁଖ ନିଜର ବୁଲେଟ ବିକବାର ଲାଗି ସୋସିଆଲ ମିଡିଆନେ ଆଡ୍ ଦେଇଥିଲେ। ରାମସ୍ୱରୂପ ନାର ଜଣେ ଜୁଆନ ଆର୍ମିନେ ଚାକିରି କରୁଥିବାର ପରିଚୟ ଦେଇ ବୁଲେଟ କିନବାର ଲାଗି ମନ କରିଥିଲେ। ତାରୁ ତାରୁ ଶାହରୁଖର ଆକାଉଣ୍ଟକେ 5000 ଟଙ୍କା ଛାଡ଼ିଥିଲେ। ବାକି ଟଙ୍କା ପାଇବା ଲାଗି ସେ ଗୋଟେ କ୍ୟୁଆର୍ କୋଡ୍ ପଠେଇ ସ୍କାନ୍ କରବାରକେ କହିଥିଲେ। ଶାହରୁଖ ସେ କୋଡ୍ ସ୍କାନ୍ କଲା ଉତାରୁ ଟଙ୍କା ତ ମିଳି ନାଇଥିଲା, ବରଂ ତାଙ୍କର ଆକାଉଣ୍ଟରୁ 1,21,000 ଟଙ୍କା କଟି ଯାଇଥିବାର ସେ ଅଭିଯୋଗ କରିଛନ୍।
ମୁଇଁ ବୁଲେଟ୍ ବିକବାର୍ କାଜେ ଫେସବୁକ୍ ଆଉ OLXରେ ଛାଡ଼ିଥିଲି। तो कहला मैं आर्मी में हूँ और आर्मी में एक अलग अकाउंट होता है बोला। तो बोला QR code भेज रहा हूँ, आप जिस अकाउंट यूज़ करते हो फ़ोन पे, गूगल पे, उसको स्कैन करना। फिर उसके बाद 1 रुपया वाला आया तो बोला 1 रुपया भेज दो भैया, फिर उसके बाद मैं आपको 5000 भेज देता हूँ, आपका पैसा डबल हो जाएगा 15 मिनट के अंदर वो बोला। तो जब 15 मिनट के बाद देखता हूँ तो मेरा पैसा 1,21,000 रुपया गायब हो जाता।
ଦେଖନ୍ତୁ, ସାଇବର କ୍ରାଇମ୍ ସବୁ ଜାଗାରେ ଏବେ ଯେହେତୁ ଲକଡାଉନ୍ ସଟଡାଉନ୍ ପାଇଁ ସାଇବର କ୍ରିମିନାଲ୍ସ ବହୁତ ଆକ୍ଟିଭ ଅଛନ୍ତି ଏବଂ ସାଇବର ଫ୍ରଡ୍, ସାଇବର ଅଫେନ୍ସେସଟା ବଢ଼ିକି ଚାଲିଛି। ତା ପାଇଁ ଲୋକଙ୍କୁ ମୋର ହମ୍ବଲ ରିକ୍ୱେଷ୍ଟ ରହିବ କି କାହାର ସାଙ୍ଗରେ ବି ନିଜର OTP, password, pin କି ATM card details, bank account details, ଇଏ ସବୁ ଯେଉଁ ପର୍ସନାଲ ବ୍ୟାଙ୍କିଂ ଇନଫର୍ମେସନ୍ କୌଣସି ଲୋକଙ୍କ ସାଙ୍ଗରେ ସେୟାର କରିବେ ନାହିଁ। କୌଣସି ଅନନୋନ୍ ଲିଙ୍କ କି କୌଣସି ଅନନୋନ୍ ମେସେଜକୁ ଟଚ୍ କରିବେ ନାହିଁ। Account number, password, ATM card details, PIN details ଆଉ OTP କୌଣସି ଲୋକଙ୍କ ସାଙ୍ଗରେ ସେୟାର କରିବା କଥା ନୁହେଁ।
ବେଆଇନ କିରୋସିନ ଡିଜେଲ କାରବାର ଅଭିଯୋଗ ନେ ଭିଜିଲାନ୍ସର ରେଡ୍। ସୋନପୁର ଉଲୁଣ୍ଡା ଥାନା ଅଞ୍ଚଳରେ ଥିବା ଗୋଟେ ଗୁଦାମ ଉପରେ ଚଢ଼ଉ କରିছে ସମ୍ବଲପୁର ଭିଜିଲାନ୍ସ ଟିମ୍। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇ ତଦନ୍ତ ଚାଲିছে। ଗୁଦାମନୁ ବହୁ ସଂଖ୍ୟାରେ କିରୋସିନ ଡିଜେଲ ଭର୍ତ୍ତି ବ୍ୟାରେଲ ଭିଲ୍ ଜବତ ହେଇଛେ। ଫି ବ୍ୟାରେଲରେ 210 ଲିଟର ରହିପାରବା ମିଳିଥିବାର ସୂଚନା କହୁଛେ। ରାସ୍ତାନେ କିରୋସିନ ଆର୍ ଡିଜେଲ ଟ୍ୟାଙ୍କରନୁ ଚୁରେଇ ଏସବୁ ଅଣାଯାଇଥିଲା। ତାରୁ ତାରୁ ବେଆଇନ ହିସାବେ ବିକ୍ରି ହେଉଥିଲା। ଚେର କେନ୍ ତକ ଲମ୍ବିଛେ ତାର ଅନୁସନ୍ଧାନ ଜାରି ରହିছে। ଭିଜିଲାନ୍ସ ହାତେ ଧରା ପଡ଼ିଲେ ଆର୍ଆଇଆର୍ ସୁପରଭାଇଜର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲର ସୁପରଭାଇଜର ନଗେନ୍ଦ୍ର ମହାକୁଡ଼ ଆରୁ ସୁବଲୟର ଆଗ୍ରହର ଆର୍ଆଇ ବାବାଜୀ ଚରଣ ସାହୁ ଲାଞ୍ଚ ନେଲା ବେଲକେ ଧରା ପଡ଼ିଛନ୍। ଜମି ଜମା କାଗଜପତ୍ର କରେଇ ଦେବାରକେ 10,000 ଲାଞ୍ଚ ନେଉଥିବାର ବେଲକେ ସେମାନଙ୍କୁ ଧରିଛେ ଭିଜିଲାନ୍ସ। ସୁବଲୟ ଟିକିରପଡ଼ାର ଥବିର ମେହେରଙ୍କର ଜମି କାଗଜପତ୍ର କରେଇଥିବାରକେ ଇ ଦୁଇ ସରକାରୀ କର୍ମଚାରୀ ଲାଞ୍ଚ ନେଉଥିଲେ। ସେ ସମୟରେ ସମ୍ବଲପୁର ଭିଜିଲାନ୍ସ ହାତେ ଧରା ପଡ଼ିଛନ୍। ଦୁହିଁଙ୍କୁ ଗିରଫ କରାଯାଇଛି। ଆମ ଅଲଗା ଖବର କେ ଧାନ କିନା ଟାର୍ଗେଟ ସରି ଯାଇଥିବାରୁ ଧାନ ବିକି ନାଇଁ ପାରବାର କରି ଆନ୍ଦୋଳନ କେ ଉତରିଛନ୍ ଶହ ଚାଷୀ। ଦେବଗଡ଼ ଜିଲ୍ଲା କଣ୍ଟାବାଲି କୃଷି ସମବାୟ ସମିତିର ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଅଫିସ ଆଗରେ ଗଲା 3 ଦିନ ହେଲା ଆମରଣ ଅନଶନରେ ବସିଥିଲେ ବିଲ୍ ସମାଧାନର ବାଟ ବାହାରି ନାଇଁ ପାରବାର ଅଭିଯୋଗ ହେଉଛି। ଆର ଆଡ଼େ ଟାର୍ଗେଟ ନାଇଁ ମିଲବାର ତକ ଆନ୍ଦୋଳନ ଜାରି ରହିବା ବୋଲି ଚାଷୀ କହିଛନ୍। ଧାନ ବିକ୍ରି ଲାଗି ପାଖାପାଖି 100 ଜଣ ଚାଷୀ ଟୋକନ ପାଇଥିଲା ବେଲକେ ଟାର୍ଗେଟ ନାଇଁ ଥିବାର କହି ପ୍ରଶାସନ ତାଙ୍କର ଧାନ କିନୁ ନାଇଁ ଥିବାର ଅଭିଯୋଗ ହେଇଛେ। ଯାହାଲାଗି ତୁରନ୍ତ ଟାର୍ଗେଟ ବଢ଼ାବାର ସାଙ୍ଗେ ଧାନ ବିକବାର ଦାବି କରିଛନ୍ ଆନ୍ଦୋଳନକାରୀ ଚାଷୀ। ଆର ଆଡ଼େ ଧାନ ବିକ୍ରି ଲାଗି ଟାର୍ଗେଟ ବଢ଼ାଯିବାର ବ୍ୟବସ୍ଥା କରାଯିବା ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍।
17 ତାରିଖ ଠାରୁ ଆଜକୁ 3 ଦିନ ହେଲାଣି ଅହରାତ୍ର ଆମରଣ ଅନଶନରେ ବସିଛୁ। ଆମର କଣ୍ଟାପାଲି ସେବା ସମବାୟ ସମିତିରେ 26 ତାରିଖ ଠାରୁ ଟାର୍ଗେଟ୍ ନାହିଁ, ଯଦ୍ୱାରା କି ତାମାନେ ଆମର ଟୋକନର ଅବଧି ସରିବାକୁ ବସିଲାଣି, କିନ୍ତୁ ଟାର୍ଗେଟ୍ ନଥିବା ଦ୍ୱାରା ଆମେ ଧାନ ବିକ୍ରୟ କରିପାରୁନାହିଁ। 85 ଜଣ ଚାଷୀ ଆଜ୍ଞା ଟୋକନ ପାଇଛୁ, କିନ୍ତୁ ଟାର୍ଗେଟ୍ ନଥିବାରୁ ଧାନ ବିକ୍ରୟ କରିପାରୁ।
ଟାର୍ଗେଟ୍ ତ ଦିଆ ଚାଲିଛି, ଆମର ମାସ୍ ବି ଦିଆ ଚାଲିଛି, କିନ୍ତୁ ସେମାନେ ଅଧିକ କିଛି ଚାହୁଁଛନ୍ତି। ମାସ୍ ଏଟ୍ ଏ ଟାଇମ୍ ସେମାନେ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ଯେଉଁଟା ଟିକେ ଅସମ୍ଭବ ନହେଲେ ବି କଷ୍ଟସାଧ୍ୟ। ସମସ୍ତେ ଗୋଟେ ଥରେ ତ ଧାନ ବିକି ପାରିବେ ନାହିଁ ନା। ତାଙ୍କର ମୁଖ୍ୟ ଦାବି, ସେମାନେ ଏକାଥରେ 5000 7000 ଆମକୁ ଟାର୍ଗେଟ୍ ଦେଲେ ଆମେ କିଣିଦେବୁ, ମଣ୍ଡିଟାକୁ କ୍ଲୋଜ୍ କରିଦେବୁ, ଯେଉଁଟାକି ସମ୍ଭବ ନାହିଁ। ଅନ୍ୟ 28ଟା ପ୍ୟାକ୍ସ ବି ଅଛି, ସେମାନଙ୍କୁ ବି ଟାର୍ଗେଟ୍ ଦେବାର ଅଛି। ଆମେ ଆଜି କିଛିଟା ଟାର୍ଗେଟ୍ ଦେବା ପାଇଁ ବୋଲିକି ବ୍ୟବସ୍ଥା।
ପହଲେ ଟୋକନ ଟେନସନ ଆର୍ ଇହାଦେ ଚାଷୀଙ୍କୁ ଦାଉ ସାଧୁଛେ ଅଦିନିଆ ବର୍ଷା। ଗଲାକାଲିର ବର୍ଷାନେ ବଲାଙ୍ଗୀର ଜିଲ୍ଲାର ଭିନ୍ ଭିନ୍ ଧାନ ମଣ୍ଡିନେ ପଡ଼ି ରହିଥିବାର ଚାଷୀଙ୍କର ଧାନ ବର୍ବାଦ ହେଇଛେ। ଛତା ପିପଲନେ ହଜାର ହଜାର କ୍ୱିଣ୍ଟାଲ ଧାନ ପାଏନ୍ଥି ଭିଜି ଯାଇଛେ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଛତା ପିପଲ ଧାନ ମଣ୍ଡିନେ ଚାଷୀଙ୍କର ଧାନ ବର୍ଷାନେ ଭିଜି ଯାଇଥିବାର ଦେଖବାର୍କେ ମିଲିଛେ। ବାରମ୍ବାର ଦାବି ଉତାରୁ ଭିଲ୍ ଚାଷୀଙ୍କୁ ଖାଲି ଯାହା ଟିଆ ମିଲୁଥିବାର ଅଭିଯୋଗ ହେଇଛେ, ଯାହା ଲାଗି ଚାଷୀଙ୍କର ଭିତରେ ଅସନ୍ତୋଷ ବଢ଼ି ବଢ଼ି ଚାଲିଛେ। ସେଡ଼େ ନେଇକରି ସବ୍ କଲେକ୍ଟରଙ୍କର କେନ୍ସି ପ୍ରତିକ୍ରିୟା ମିଲି ନାଇପାରି। ହତ୍ୟା ଅଭିଯୋଗ କରି ହତ୍ୟାକାରୀର ଗିରଫ ଦାବିନେ ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ଆଗରେ ଧାରଣା। ଭାଲୁମୁଡ଼ା ବେଲପଡ଼ା ରାସ୍ତାନେ ଗଲା 7 ତାରିଖ ଦିନ ଗସ୍ତଲୁ ଗଞ୍ଜାବାହାଲ ଗାଁର ଗଣ୍ଡପତି ବଛାଙ୍କର ମଲାଦେହ ଉଦ୍ଧାର ହେଇଥିଲା। ହତ୍ୟା ଅଭିଯୋଗ କରି ବଙ୍ଗୋମୁଣ୍ଡା ଥାନାନେ ଏତଲା ଦେଇଥିଲେ କୁଟୁମ୍ବ ଲୋକେ। ହେଲେ ଘଟଣାର 12 ଦିନ ଉତାରୁ ଭିଲ୍ ପୁଲିସର କାର୍ଯ୍ୟାନୁଷ୍ଠାନ ଶୂନ ଥିବାରୁ ଥାନା ଆଗାଡ଼େ ଅନଶନରେ ବସିଛନ୍ ପରିବାର ଆର୍ ଗାଁ ଲୋକ। ଗଲା ଫେବୃଆରୀ 6 ତାରିଖ ଦିନ ଭୁଜିକ୍ ଥିବାର କହି ଘରୁ ବାହାରି ଭାଲୁମୁଣ୍ଡା ଗାଁକେ ଆସିଥିଲେ ଆର୍ ଘରକେ ରାତ ବେଲା ଫିରି ନାଇଥିଲେ। ତାର ଆର ଦିନେ ଗସ୍ତଲୁ ମଲାଦେହ ମିଲିଥିଲା। ସିଆଡ଼େ ଇନେଇ କରି ବଙ୍ଗୋମୁଣ୍ଡା ପୁଲିସର ପ୍ରତିକ୍ରିୟା ମିଲି ନାଇପାରି। ଆଗ୍ରହ ରାଉରକେଲା ତହସିଲଦାର ମାନସ ରଞ୍ଜନ ସାହୁଙ୍କ ନାତି ଜମି ଘପଲାତି ଅଭିଯୋଗ। ମାନସ 2020 ମସିହାନେ ରାଉରକେଲାର ଜଣେ ବେପାରୀନୁ ସରକାରୀ ଜମି କରେଇ ଦେଇଥିବାର ଅଭିଯୋଗ ହେଇଛେ। ମାନସ ଇହାଦେ ଆଇଏଏସ୍ ପାଇଲା ଉତାରୁ ଟ୍ରେନିଂରେ ଅଛନ୍। ତେବେ ଇ ଅଭିଯୋଗ ଆଇଲା ଉତାରୁ ସୁନ୍ଦରଗଡ଼ କଲେକ୍ଟର, ରାଉରକେଲା ଏଡିଏମ୍ ଆର୍ ପାନପୋଷ ସବ୍ କଲେକ୍ଟରକୁ ଘଟଣାର ତଦନ୍ତ ଲାଗି ଦାୟିତ୍ୱ ଦେଇଛନ୍। ତେବେ ଇ ବାବଦେ ଏଡିଏମ୍ କହିଛନ୍, ଘଟଣା ତଦନ୍ତ ହେବା, ଯଦି କେନ୍ସି ପ୍ରକାର ସତ୍ ଥିବା ତାହେଲେ ଯେନ୍ତା ହେଲେ ପଦକ୍ଷେପ ନିଆଯିବା।
ଯାହା ଏନକ୍ୱାରି ପାଇଁ ଯାହା ଯାହା ଅଭିଯୋଗ ହେଇଥିଲା, ସବୁ ଏନକ୍ୱାରି ରିପୋର୍ଟ ଆମ ଆଡ଼ୁ ବି ଆମେ ହାୟର ଅଥରିଟିଜକୁ ଦେଇଛୁ ଆଉ ତାର ସେପାରେଟ୍ ଏନକ୍ୱାରି ବି ଏବେ ଚାଲୁଛି, ତଦନ୍ତ ଚାଲୁଛି। ଆଉ ଯଦି ବାହାରିବ ଦେନ୍ ନିଶ୍ଚିତ ଆକ୍ସନ୍ ନିଆଯିବ। ଏବେ ତଦନ୍ତ ଚାଲୁଛି।
ଗୁଟେ ଜିଲ୍ଲା ଗୁଟେ ନମ୍ବର ଜରିଆନେ ସାଧାରଣ ଅଭିଯୋଗ ଶୁଣାଣି ଆର୍ ତ୍ୱରିତ ସେବା ପ୍ରଦାନ ବର୍ଗନେ ସମ୍ବଲପୁର ଜିଲ୍ଲା ପ୍ରଶାସନକେ ପ୍ରଧାନମନ୍ତ୍ରୀ ଉତ୍କର୍ଷ ପୁରସ୍କାର ଲାଗି ମନୋନୀତ କରାଯାଇଛି। ଦେଶର ଭିନ୍ନ ଭିନ୍ନ ଜିଲ୍ଲାନୁ 139ଟା ନୋମିନେସନ ଆସିଥିବା ବେଲକେ ସେଥିର ଭିତରୁ ପୂର୍ବାଞ୍ଚଳ ଜୋନ୍ନୁ ସମ୍ବଲପୁର ଜିଲ୍ଲା ବଛା ହେଇଛେ। ଗଲା 2019ନୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଜିଲ୍ଲା ଗୋଟେ ନମ୍ବର ଗୋଟେ ପୋର୍ଟାଲ ବ୍ୟବସ୍ଥା ମାଧ୍ୟମରେ ଜିଲ୍ଲାନେ ଲୋକଙ୍କର ଅଭିଯୋଗ ଶୁଣାଣି ବ୍ୟବସ୍ଥା କରାଯାଇଛି। ଗୋଟେ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଫୋନ୍ କଲେ ଅଭିଯୋଗର ମନିଟରିଂ, ଟ୍ରାକିଂ ଆର୍ ସମାଧାନ କରାଯିବାର ବ୍ୟବସ୍ଥା ବି ରହିছে। ଆଗନୁ ଅଭିଯୋଗ ଶୁଣାଣି ହାର 23% ରହିଥିବା ବେଲକେ ଇହାଦେ ନୂଆ ବ୍ୟବସ୍ଥା ହେଲା ଉତାରୁ 93%କେ ବଢ଼ିছে।
ସେଇ ଯେଉଁ ସିଷ୍ଟମ୍ ଅଛି ତାକୁ Prime Minister Award of Excellence in Public Service in the category of public service delivery and redressal of grievance system, ସେଇ କ୍ୟାଟେଗୋରୀରେ 139ଟା ଆମର ଜିଲ୍ଲା ନୋମିନେସନ୍ କରିଥିଲେ। ତା ମଧ୍ୟରେ 13 ଜଣ ସିଲେକ୍ଟ ହୋଇଥିଲେ। ସେଥିରେ ଇଷ୍ଟର୍ଣ୍ଣ ଜୋନ୍ରେ ସମ୍ବଲପୁର ଜିଲ୍ଲା ସିଲେକ୍ଟ ହେଇଥିଲା। ଜିଲ୍ଲାପାଳ ମଧ୍ୟ ୟା ଉପରେ ପ୍ରେଜେଣ୍ଟେସନ୍ ଗତକାଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଦେଇଥିଲେ। ସେଇଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। 700ଟା ଲୋକେସନରେ ଏଇଟା ଲୋକ ଦେଖିଛନ୍ତି ଆଉ ଆମେ ଆଶା କରୁଛୁ ଲୋକମାନେ ୟା ଦ୍ୱାରା ଉପକୃତ ହେବେ।
ଘାସନୁ ବନୁଛେ ତେଲ। ଶୁନଲେ କଥାଟା ଅଖାଡ଼ୁଆ ଲାଗଲେ ବି ସତାଏ। ଦୁଇ ପ୍ରକାର ଘାସ ପାମାରୋସା ଆର୍ ଲେମନ ଗ୍ରାସନୁ ଇ ତେଲ ବନୁଛେ। ପାତନ ପ୍ରଣାଳୀନେ ଇ ତେଲ ବନା ହଉଛେ, ଯେନ୍ଟା କି ଖାଲି ଦେହେ ଲାଗି ନାଇଁ ସେ ଏଟାକେ ବାସ୍ନା ସାବୁନ ଭିନ୍ ଭିନ୍ ଔଷଧ ତିଆରନେ ଭିଲ୍ ବ୍ୟବହାର ହେଉଛେ। ଲାଗିଛେ ମେସିନ୍, ଘାସକେ ଶୁଖେଇ କରି ମେସିନ୍ ଥି ପୁଡ଼ା ହେଉଛେ। ଗୁଟେ ଆଡୁ ସବୁ ମଇଲା ବାହାରୁଥିବାର ବେଲକେ ଆର ଆଡୁ ବାହାରୁଛେ ତେଲ। ଏନ୍ତା ପ୍ରୋସେସ ନେ ଘାସ ନୁ ବନୁଛେ ତେଲ। ଆର୍ ଇ ଘାସ ହଉଛେ ପାମାରୋସା ଆର୍ ଲେମନ ଗ୍ରାସ। ଇତାକେ ବାସ୍ନା ଘାସ ଭିଲ୍ କହୁଛନ୍ ଲୁକେ। ପହଲା ଥର ଲାଗି ବୌଦ୍ଧ ଜିଲ୍ଲା ମନୁପାଲି ଆର୍ ବାଉଁଶୁନି ପଞ୍ଚାୟତ ନେ ଇ ଲେମନ ଗ୍ରାସର ଚାଷ ହେଉଛେ।
ପାଖାପାଖି 100 ଏକର ଜମିନେ କରାହେଇଛେ ଲେମନ ଗ୍ରାସ ଚାଷ। ଆର୍ ଇ ତେଲକେ ଉଷୋ, ପରଫ୍ୟୁମ, ବାସନା ସାବୁନ ମେତାର ଭିନ୍ନ ଭିନ୍ନ ଜିନିଷ ବନାବାର ଥି ବ୍ୟବହାର କରାହଉଛେ।
ये तेल घास के एक एकड़ के वो 40 लीटर मिलेगा ट्रिप की, एक ट्रिप के। वो तापरे 3 मास के 3 मास के एलाना, वो वर्ष की 4 टाइम एलाना, 4 टाइम की 40,000 40,000 मिलेगा गोटे टाइम की।
ଗଲା 3 ବଛର ଆଘନୁ ଇ ଚାଷ ବୌଦ୍ଧ ଜିଲ୍ଲାନେ ମୂଲ ହେଇଥିଲା। ଓଡ଼ିଶାନେ ପହଲା ପହଲା ସେତେ ଡିମାଣ୍ଡ ନାଇଁ ଥିବାନୁ ଆନ୍ଧ୍ରର ଚାଷୀ ଆସି ଚାଷ କରୁଥିଲେ। ଆର୍ ଇହାଦେ ଇନର ଚାଷୀ ଭିଲ୍ ଚାଷ କରି ହାଇଦ୍ରାବାଦ, ଦିଲ୍ଲୀ, ମୁମ୍ବାଇ ମେତାର ସହରକେ ତେଲ ପଠେଇ ଭଲ ଦୁଇ ପଇସା ଲାଭ ପାଉଛନ୍। ବରଷକେ 4 ଥର ଚାଷ ହେଉଥିବାର ବେଲକେ ପାମାରୋସନୁ ଥରକେ 50 ଲିଟର ଆର୍ ଲେମନ ଗ୍ରାସନୁ 90 ଲିଟର ତେଲ ବାହାରୁଛେ। ମେସିନ୍ ସାହାଯ୍ୟ ନେଇ ଚାଷ ହେଉଥିବାନୁ ଇତାକେ ଚଲାବା ଲାଗି ଲୋକକୁ କାମ ଭିଲ୍ ମିଲୁଛେ। ଆରୁ ଆଡ଼େ ରାଜ୍ୟନେ ଇତାର କେନ୍ସି କାରଖାନା କି ଡିମାଣ୍ଡ ନାଇଁ ଥିବାନୁ ଚାଷୀ ଚାଷ କରବା ଲାଗି ମନ ନାଇଁ କରୁଥିବାର ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କହିଛନ୍।
ଏଇନା ତ ଏଇଟା ଚାଷରେ ଗଛ ରୁଆ ରୁଇ ହେଉଛି। ଚାଷ ମଞ୍ଜି ଆଣିକିନା ତାପରେ ତାର ଗଛ 3 ମାସ ପରେ ଗଛଟା ହେଲେ ତାପରେ କାଟିକିନା ତାକେ ମେସିନ୍ରେ ପେରିକିନା ସବୁ କରୁଛନ୍। ବହୁତ ଲୋକ, 30-40 ଲୋକ ଏଇନା କାମ କରୁଛନ୍। ଏନେ କାମ ପାଇକିନା ଲୋକ ଲାଭ ହେଉଛି, ରୋଜଗାରଟା ହେଉଛି। ନହେଲେ ତ କାମ ଧାମ ଏରିଆରେ ନାଇଁ ମିଲବାର୍ କିଛି।
ନା, ଆମର ଲେମନ୍ ଗ୍ରାସରେ ଆମର ଏଇ ଯେଉଁ କହିଲେ MGNREG ସ୍କିମ୍ରେ ବି RKV ସ୍କିମ୍ରେ ବି ବିଗତ ବର୍ଷରେ ଆମର ଚାଷୀ ଭାଇମାନଙ୍କୁ ଲେମନ୍ ଗ୍ରାସ୍ ଦିଆଯାଇଛି। ତାପରେ ଲେମନ୍ ଗ୍ରାସ୍ ଉପରେ ପ୍ରଫିଟେବୁଲ୍, ବହୁତ ପ୍ରଫିଟେବୁଲ୍ କ୍ରପ୍। ଆଉ 4 ଲକ୍ଷ ପର୍ଯ୍ୟନ୍ତ ବି ସହାୟତା ଅଛି। ଯଦି ଆମର ଡିଷ୍ଟିଲେସନ୍ ୟୁନିଟ୍ କରିବେ, ଚାଷୀମାନଙ୍କ ବହୁ ଉପକୃତ ହୋଇପାରିବେ। ଆମେ ବି ଚାଷୀମାନଙ୍କୁ ମାନେ ସହାୟତା କରିବା ପାଇଁ ଆଗ୍ରହ ବି ଅଛୁ।
ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ଟିକା ନେବା ଲାଗି ମନ ବଢ଼ାଲେନ ରାଜ୍ୟର ସ୍ୱାସ୍ଥ୍ୟକର୍ମୀ। ଓଡ଼ିଶା ବନ୍ଦ ଆର୍ ତାର ସଙ୍ଗେ ସରସ୍ୱତୀ ପୂଜା ଲାଗି 2 ନମ୍ବର ଖେପେ ଟିକା ଦେବାଟା ପ୍ରଭାବିତ ହେଇଥିଲା। ହେଲେ ଏ ତକର 53,401 ସ୍ୱାସ୍ଥ୍ୟକର୍ମୀ ସେକେଣ୍ଡ ଡୋଜ୍ ଟିକା ନେଇ ସାରିଲେନ। ଟାର୍ଗେଟ ଥିବାର 78% ଟିକା ଦିଆ ହେଇସାରିଲାନ। ଏବତକ 68,743 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ 2 ନମ୍ବର ଡୋଜ୍ ଟିକା ଦେବାର୍କେ ଟାର୍ଗେଟ ରଖାଯାଇଛି ବୋଲି ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍।
ଏବଂ ଯେତିକି ସ୍ୱାସ୍ଥ୍ୟକର୍ମୀମାନଙ୍କର ଡ୍ୟୁ ହେଉଛି ସେକେଣ୍ଡ ଡୋଜ୍ ନେବା ପାଇଁ, ସେମାନଙ୍କର ପରସେଣ୍ଟେଜ୍ ବହୁତ ଭଲ ଅଛି। ସେମାନଙ୍କର ଟୋଟାଲ ବର୍ତ୍ତମାନ ସୁଦ୍ଧା ନେବା କଥା ସେକେଣ୍ଡ ଡୋଜ୍ 53,401 ଜଣ ଅଲରେଡ଼ି ନେଇସାରିଛନ୍ତି, ଯେଉଁଟାକି 78%। ତାର କଥା ହେଉଛି, ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେବା କଥା, ବର୍ତ୍ତମାନ ତାର 78% ସେକେଣ୍ଡ ଡୋଜ୍ ନେଇସାରିଲେଣି। ଆଉ ସେମାନଙ୍କର ମଧ୍ୟରେ ଆଗ୍ରହ ଦେଖାଯାଉଛି, ସେମାନେ ଆସୁଛନ୍ତି, କୌଣସି ଅସୁବିଧା ନାହିଁ। ନା, ସେକେଣ୍ଡ ଡୋଜ୍ ପାଇଁ ଆମେ ସମୟ ଧାର୍ଯ୍ୟ ରଖିନୁ, କାହିଁକି ଯେଉଁମାନେ ଫାର୍ଷ୍ଟ ଡୋଜ୍ ପାଇଛନ୍ତି ସେମାନେ ନିଶ୍ଚିତ ଭାବେ ସେକେଣ୍ଡ ଡୋଜ୍ ପାଇବେ। ତେଣୁ ଆମେ ଭାବୁଛୁ ବାଇ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ଆମେ ସେକେଣ୍ଡ ଡୋଜ୍ଟା ବି ସାରି ଦେଇପାରିବୁ।
ରାଉରକେଲା ସହର ଫେର ଥରେ ଜାତୀୟ ସ୍ତରରେ ନାଁ କରିଛେ। ସାରା ଭାରତ ନେ ହେଇଥିବା ନର୍ଚରିଂ ନେବରହୁଡ୍ ଚ୍ୟାଲେଞ୍ଜ ନେ ରାଉରକେଲା ସହର 25 ନମ୍ବର ନେ ରହିଛେ। କେନ୍ଦ୍ର ସରକାରଙ୍କର ଗୃହ ନଗର ଉନ୍ନୟନ ମନ୍ତ୍ରାଳୟ ବିଭାଗ ତରଫରୁ ହେଇଥିଲା ଏହି ପ୍ରତିଯୋଗିତା। 5 ବଛର ତକ ପିଲାଙ୍କର ସୁବିଧାକେ ନଜରରେ ରଖି ସହରେ କେନ୍ତା ବ୍ୟବସ୍ଥା ହେଇଛେ ସେ ଆଧାରନେ ପ୍ରତିଯୋଗିତା ହେଇଥିଲା। ଆଇଲା 3 ବଛର ତକ ପିଲାଙ୍କର ବିକାଶ ଲାଗି କାମ କରବା ସ୍ମାର୍ଟ ସିଟି।
ଏଇଟା ନର୍ଚରିଂ ନେବରହୁଡ୍ ଚ୍ୟାଲେଞ୍ଜରେ ଆମେ ଟପ୍ 25 ସିଟିଜ୍ ଭିତରେ ରହିଛୁ। ଆଉ ଆମେ ଏଇ ପ୍ରୋଜେକ୍ଟରେ ମୋଷ୍ଟଲି ଯେଉଁ ଛୋଟ ପିଲା ଅଛନ୍ତି 1 ଟୁ 5 ଇୟର୍ସ ଏବଂ ତାପରେ ମଧ୍ୟ 8 ଟୁ 9 ଇୟର୍ସ ପର୍ଯ୍ୟନ୍ତ, ତାଙ୍କ ପାଇଁ ଆମ ସିଟିଜ୍ର କ'ଣ ଫ୍ୟାସିଲିଟିସ୍ ରହୁଛି ତା ଉପରେ ନେଇକି ଚ୍ୟାଲେଞ୍ଜ ଥିଲା। ମୋର୍ ଦେନ୍ 100 ସିଟିଜ୍ ପାର୍ଟିସିପେଟ୍ କରିଥିଲେ ଏଥିରେ।
ଆଇବାର ଦିନେ ନୂଆପଡ଼ା ଜିଲ୍ଲାର 21ଟା ଗାଁର ରାସ୍ତା ତରାନେ ବରଗଛ ଥିବା, ଲୁକେ ଖରାଦିନେ ଛାଇ ପାଇବେ, ପରିବେଶ ଭିଲ୍ ଭଲ୍ ରହିବା। ନୂଆପଡ଼ା ଜିଲ୍ଲାନେ ଏନ୍ତା ଚେଷ୍ଟା କରିଛନ୍ ପଣ୍ଡରାପଥର ଗାଁର ମଦର ଟେରେସା ସର୍ଭିସିଂ ସେଣ୍ଟର। ନୂଆ ବଛର ପହଲା ଦିନୁ ଜୁଲାଇ ବନ ମହୋତ୍ସବ ତକ ଜିଲ୍ଲାର 21ଟା ଗାଁନେ 10,000 ବରଗଛ ସାଙ୍ଗେ 30,000 ମେଡିସିନାଲ ପ୍ଲାଣ୍ଟ ଆର୍ ଭିନ୍ନ ଭିନ୍ନ ଗଛ ଲଗାବାର ଟାର୍ଗେଟ ରଖିଛନ୍ ସଂଘର ଜୁଆନମାନେ। ନିଜର ଗାଁ ପାଶେ ଥିବା କୁରେଶ୍ୱର, ବୁଦ୍ଧିକୋମନା, ଜଡ଼ାମୁଣ୍ଡା, ଜଟଗଡ଼, ତୋରବୋଡ଼, ନୂଆଗାଁ ଆର୍ ଟିକରାପଡ଼ା ପଞ୍ଚାୟତର 21ଟା ଗାଁନେ ବରଗଛ ଲଗାବାରକେ ଟାର୍ଗେଟ ରଖାଇଛେ। ଜୁଆନଙ୍କର ଇ ଚେଷ୍ଟାକେ କୋମନା ବନ ବିଭାଗ ରେଞ୍ଜର ଭିଲ୍ ପ୍ରଶଂସା କରିଛନ୍।
ଏଇ ବୃକ୍ଷରୋପଣ ଆମର ଜାନୁଆରୀରୁ ପହେଲାରୁ ଆରମ୍ଭ କରିକରି ଆଜି ପର୍ଯ୍ୟନ୍ତ ଏଇଟା ଆମର ବୃକ୍ଷରୋପଣ ଚାଲୁ ରହିଛେ। ଆଉ ଆଗକେ ଚାଲୁ ରହିବା। ଆମେ କେନ୍ତା କରି ପରିବେଶ ଭଲ୍ ରହବା, ସେଥିର୍ଲାଗି ଆମର୍ ସଂଗଠନ ତରଫରୁ ଇଟା ସବୁ ଜାରି ରହିଛେ ଆଉ ଆଗ୍କେ ମଧ୍ୟ ଜାରି ରହବା। ଆମେ 10,000 ବରଗଛ ରୋପବାର୍ ଲାଗି ଆମେ ପ୍ରତିଶ୍ରୁତି ନେଇଛୁଁ ଏବଂ ଅନ୍ୟାନ୍ୟ 30,000 ଗଛ ଏ ବର୍ଷ ଜଗେଇବୁ ବୋଲିକିରି ସଂଗଠନ ତରଫରୁ ଆମେ ସବୁ ବ୍ୟବସ୍ଥା କରିଛୁ।
ଯେନ୍ ରୋଡ଼ ରାସ୍ତା ଆସୁଛେ, ଗଛ ଖୁଟ ଟିକେ ନେଇନା, ସେ ସକାଶେ ବାହାରନିଆର ଲୋକମାନେ ଆସ୍ବା ଲାଗି ଯିବା ଲାଗି ଅସୁବିଧା ହେବାରୁ ଆମର୍ ଗାଁରେ ଗୋଟେ ବରଗଛ ଜଗା ହେଲା। ସେ ବରଗଛ ପାଖରେ ବାହାରନିଆ ଯେନ୍ ମାନେ ଆସୁଥିଲେ ଯାଉଥିଲେ, ସେମାନକେ ଅସୁବିଧା ହେବାରୁ ସେ ଗଛ ଛାଇରେ ବସବେ, ଅମ୍ଳଜାନ ପାଇପାରବେ, ସୁସ୍ଥରେ ଟିକେ ରହିପାରବେ। ସେଥିର୍ଲାଗି ଗଛ ଜଗାବାର ଆମର୍ କର୍ତ୍ତବ୍ୟ ହଉଛେ ଆର୍ ସେଥିର୍ଲାଗି ଆମେ ଗଛ ଜଗେଇଛୁଁ।
ଲୋକମାନେ ଗୋଟେ ଭଲ ପଦକ୍ଷେପ ସେମାନେ ନେଉଛନ୍ତି, ଯେଉଁମାନେ କି ଆମର ଏ ବର୍ଷ ପ୍ରାୟ 21ଟା ଗାଁରେ ଅନ୍ୟାନ୍ୟ ଗୋଟେ ସେଡ଼ୋ ଗଛ, ଯେମିତିକି ଗୋଟେ ବରଗଛ ହେଲା, ସେଇ ଗାଁ ଗୁଡ଼ାକରେ ଲଗେଇବ ବୋଲି କହୁଛନ୍ତି। ଯାହା ହଉ, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ସେ ଲୋକମାନଙ୍କୁ। ଲୋକଙ୍କର ଗୋଟେ ସେବା ଦୃଷ୍ଟିରେ ଗଛ ବୃକ୍ଷ ଲଗାଇବା ପାଇଁ ସେମାନେ ସ୍ଥିର କରିଛନ୍ତି ଆଉ ସେମାନେ ଏ ବର୍ଷ ଲଗେଇବେ ଆଉ ଆମେ ବି ସେମାନଙ୍କୁ ସହଯୋଗ କରିବୁ। ଆମ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା ସହଯୋଗ ମାଗିବାକୁ ସେମାନେ ଚାହିଁବେ, ଆମେ ସେ ସବୁ ପ୍ରକାର ସହଯୋଗ କରିବା ପାଇଁ ଆମେ ରାଜି ଅଛୁ।
ଜମୁଛେ ପାତାଳୀ ମହୋତ୍ସବ। ଜଗନ୍ନାଥଙ୍କର ଆର୍ ଗୋଟେ ଲୀଳାକ୍ଷେତ୍ର ସୁବର୍ଣ୍ଣପୁର ଜିଲ୍ଲାର କୋଟ ସମଲାଇର ପାତାଳୀ ଶ୍ରୀକ୍ଷେତ୍ରନେ ଚାଲିଥିବାର ପାତାଳୀ ମହୋତ୍ସବନେ ଇହାଦେ ଲୋକଙ୍କର ବନେ ଭିଡ଼ ଜମୁଛେ। ଜଗନ୍ନାଥ ଦର୍ଶନ ସାଙ୍ଗେ ପ୍ରାକୃତିକ ପରିବେଶର ମଜା ନେଉଛନ୍ ଲୋକେ। ଦୁକାନ ବଜାରନେ ଭିଡ଼ ଜମୁଛେ ଲୋକର ଭିଡ଼। ଲାଗିଛେ କାଲିଆଙ୍କ ଡୋରି, ଭକତ ଇହାଦେ ପାତାଳୀ ମୁହାଁ। ସୁବର୍ଣ୍ଣପୁର ଜିଲ୍ଲାର କୋଟ ସମଲାଇର ପାତାଳୀ ଶ୍ରୀକ୍ଷେତ୍ରନେ ଚାଲିଛେ ପାତାଳୀ ମହୋତ୍ସବ 2021। ସବୁ ବଛର ମେତାର ଇ ବଛର ଭିଲ୍ ପାତାଳୀ ଶ୍ରୀକ୍ଷେତ୍ର ମହୋତ୍ସବ 9 ଦିନ ଧରି ଚାଲୁଥିବାର ବେଲେ ଭିନ୍ନ ଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଭିଲ୍ ଚାଲିଛେ। ଭାଗବତ ସପ୍ତାହ ପାରାୟଣ, ଯଜ୍ଞ, ନାମଯଜ୍ଞ ଇତାର ସାଙ୍ଗେ ଅଲଗା କାର୍ଯ୍ୟକ୍ରମନେ ଲୋକେ ସାମିଲ ହେଉଛନ୍।
ଆଉ ମୁଇଁ ତ କେବେ ନାଇଁ ଦେଖିଥାଇ କି ନାଇଁ ଜାଣିଥାଇ ପାତାଳୀ ଶ୍ରୀକ୍ଷେତ୍ର ଅଛି ବୋଲିକରି। ଆଉ ଆଜି ଆସିଲୁ, ଭଲ ଲାଗଲା। ଆଉ ଇନୁ ମେଲା ବି ହଉଛେ, ଯାତ୍ରା ହଉଛେ, ନାମ ଯଜ୍ଞ ସବୁ ହଉଛେ। ଆଉ ଆମେ ପାହାଡ଼ ଉପରକେ ବି ଚଢ଼ିଥିଲୁ ଆଉ ମହାପ୍ରଭୁ ଦର୍ଶନ ବି କଲୁ ଆରୁ ଭଲ ଲାଗଲା। ମୁଇଁ ଖାଲି ଶୁଣିଥିଲି, ଇନୁ ଆସିଲି କରି ଦେଖିଲି ଆମର ସୋନପୁରରେ ଏନ୍ତା ଗୋଟେ ଜାଗା ଅଛି ବୋଲିକରି ବି ଜାଣିଲୁ ଆମେ ଆଉ ଭଲ ଲାଗଲା।
ବହୁତ ଭଲ ଲାଗଲା। ସପରିବାର ଦେଖି ଆସିଥିଲୁ ଆଉ ଆମେ ସୋନପୁରରୁ ଆସିଛୁ ଆଉ ଫ୍ୟାମିଲି ସହିତ ଆସିଛୁ। ମହୋତ୍ସବ ଚାଲୁଛେ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛେ, ରାମାୟଣ ଚାଲିଛେ ଆଉ ସଂକୀର୍ତ୍ତନ ଚାଲିଛେ। ମହୋତ୍ସବ ଦେଖିକିରି ବହୁତ ଖୁସି ଲାଗଲା।
ମହୋତ୍ସବ ଲାଗି ପାତାଳୀନେ ଲାଗିଛେ ଦୁକାନ ବଜାରର ଭିଡ଼। ଭିନ୍ନ ଭିନ୍ନ ଖାଇବାର ସାମାନ ସାଙ୍ଗେ ରକମ ରକମର ଖେଲନା ଆର୍ ଘରକରନା ଜିନିଷ ଭିଲ୍ ମିଲୁଛେ। ନିଜର ମନପସନ୍ଦର ସାମାନ କିନି ନଉଛନ୍ ଲୋକେ। ଜିଲ୍ଲାର ଜିଲ୍ଲା ବାହାରୁ ଇହାଦେ ଶ୍ରଦ୍ଧାଳୁମାନେ ପାତାଳୀ ଶ୍ରୀକ୍ଷେତ୍ରକେ ଆସି ପାହାଡ଼ ଚଢ଼ି ମହାପ୍ରଭୁଙ୍କର ଦର୍ଶନ ସାଙ୍ଗେ ନେଉଛନ୍ ଦୁକାନ ବଜାରର ମଜା।
ଏ ବର୍ଷ ବହୁତ ସୁନ୍ଦର ଭାବରେ କରୋନା କଟକଣା ସତ୍ତ୍ୱେ କରୋନାର ନିୟମକୁ ମାନିକି ଆମେ ମହୋତ୍ସବକୁ ଯାହା ବି କରିପାରିଛୁ, ଏଇଥିପାଇଁ ଆମେ ଜିଲ୍ଲା ପ୍ରଶାସନ ପାଖରେ ତଥା ଜନସାଧାରଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଏହି ସହଯୋଗ ଆଗାମୀ ଦିନରେ କାମନା କରିକି।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ଇହାଦେ ସୁନ୍ଦରଗଡ଼ ଜିଲ୍ଲାନେ ଦେଖାଦେଇଛେ ହକି ଫିଭର। ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ହକି ପ୍ରତିଯୋଗିତା ଚାଲିଛେ। ଜିଲ୍ଲାର ଦୁଇଟା ଜାଗା ପୁନ୍ନାପାନି ଆର୍ ସବଡେଗା ଓଡ଼ିଶା ମାଇନିଂ କର୍ପୋରେସନ ଆନୁକୂଲ୍ୟନେ ଚାଲିଛେ ଇ ହକି ପ୍ରତିଯୋଗିତା। ଭୁବନେଶ୍ୱରନେ ଥିବାର ଓଡ଼ିଶା ନଭଲ ଟାଟା ହକି କେନ୍ଦ୍ର ତରଫରୁ ଏହି ପ୍ରତିଯୋଗିତା ଆୟୋଜନ କରାହେଇଛେ। ପ୍ରତିଯୋଗିତାନେ ଭଲ ଖେଲିଥିବାର ଚାରିଟା ପିଲା ଚାରିଟା ଟୁକେଲ ଟିମ୍କେ ବାଛି ଭୁବନେଶ୍ୱର ପଠାଯିବା। ସେଠାନେ ଥିବା ନଭଲ ଟାଟା ହାଇ ପରଫର୍ମାନ୍ସ ହକି କେନ୍ଦ୍ରନେ ତାଙ୍କୁ ହକିର ଶିକ୍ଷା ଦିଆଯିବା। ଇତା ଲାଗି ପଞ୍ଜାବନୁ କୋଚ୍ ଭିଲ୍ ଆସିଛନ୍। ଗ୍ରାସ ରୁଟ୍ନୁ ହକି ଖିଲାଡ଼ି ବାଛି କରି ସେମାନଙ୍କୁ ନ୍ୟାସନାଲ ଲେଭେଲନେ ସାମିଲ କରବାର ଇ ହକି ଲିଗ୍ର ଟାର୍ଗେଟ ରହିଛେ। ଇହାଦେ ନଜର ପକାମା ଏବେ ଗୋଟେ ବଡ଼ ଖବର ଉପରେ। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଓଭରବ୍ରିଜ ଉପରୁ ରାସ୍ତା ତଳକୁ ଖସି ପଡ଼ିଲା ଟ୍ରକ୍। ଯାତ୍ରୀବାହୀ ବସ୍ ଉପରକୁ ଖସି ପଡ଼ିଛି ଏହି ଟ୍ରକ୍ଟି। କେନ୍ଦୁଝର ଆନନ୍ଦପୁର ଶାଳପଡ଼ା ନିକଟରେ ହୋଇଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆପଣ ଦେଖୁଥିବା ଚିତ୍ରଟି ସିସିଟିଭି ଫୁଟେଜ, ଯେଉଁଥିରେ କି ଆପଣ ଯେଉଁ ବସ୍ର ଆକ୍ସିଡେଣ୍ଟ ହେଇଥିଲା ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ। ତେବେ ଏହି ସମୟରେ ହଠାତ୍ ବସ୍ଟି ଉପରୁ ଖସି ପଡ଼ିଥିଲା। ତେବେ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି।
ଆପଣ ଦେଖୁଥିବା ଦୃଶ୍ୟ ହେଉଛି ସେଇ ସିସିଟିଭି ଫୁଟେଜ, ଯେଉଁଥିରେ ବହୁତ ବଡ଼ ଆକାରର ଗୋଟେ ଆକ୍ସିଡେଣ୍ଟରୁ କେମିତି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀବାହୀ ବସ୍ର ସମସ୍ତ ଯାତ୍ରୀ। ଡ୍ରାଇଭରର ଉପସ୍ଥିତ ବୁଦ୍ଧି ଯୋଗୁଁ ଏହି ଆପଣ ଦେଖୁଥିବା ଚିତ୍ର ଦେଖନ୍ତୁ, ହେଇଥାଇପାରେ ଯଦି ଡ୍ରାଇଭରଟି ନିଜର ଉପସ୍ଥିତ ବୁଦ୍ଧି ନ ଲଗେଇଥାନ୍ତେ ତାହେଲେ ହୁଏତ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଥାନ୍ତା, ବହୁତ ଲୋକଙ୍କର ଜୀବନହାନି ହେଇଥାନ୍ତା। କିନ୍ତୁ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଧରଣର ଆକ୍ସିଡେଣ୍ଟକୁ ରୋକି ଦିଆଯାଇପାରିଛି। ଶେଷ ହେଡଲାଇନ୍ସ ଫେର ଘାଏ। ନୂଆପଡ଼ା କୋମନାନେ ସାଇବର ଠକେଇ, ବୁଲେଟ କିନବାର ନାନେ ଜୁଆନକେ ଠକେଇ ଅଭିଯୋଗ, 1,21,000 ଟଙ୍କା ଠକେଇ ଅଭିଯୋଗ। ବେଆଇନ କିରୋସିନ ଆର୍ ଡିଜେଲ କାରବାର ମାମଲାନେ ସୋନପୁର ଉଲୁଣ୍ଡାନେ ଭିଜିଲାନ୍ସର ରେଡ୍, ଗୁଦାମ ଘରେ ଥିଲା କିରୋସିନ ଡିଜେଲ ବ୍ୟାରେଲ। ସିଆଡ଼େ ଲାଞ୍ଚ ନେଲା ବେଳେ ଧରା ପଡ଼ିଲେ ବୀରମହାରାଜପୁର ତହସିଲର ସୁପରଭାଇଜର ଆର୍ ଆଗ୍ରର ଆର୍ଆଇ। 3 ଦିନେ ଦେବଗଡ଼ ଜିଲ୍ଲା କଟାବାଲି ଚାଷୀଙ୍କର ଆମରଣ ଅନଶନ, ଟାର୍ଗେଟ ଦାବିନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଅଫିସ ଆଗରେ ଧାରଣା। ସିଆଡ଼େ ବଲାଙ୍ଗୀର ଛତା ପିପଲ ଧାନ ମଣ୍ଡିନେ ଅଦିନିଆ ବର୍ଷା ଥି ବର୍ବାଦ ହେଉଛେ ଚାଷୀର ମେହନତ। ଆର୍ ଜମୁଛେ ପାତାଳୀ ମହୋତ୍ସବ, ଜଗନ୍ନାଥ ଦର୍ଶନ ସାଙ୍ଗେ ପ୍ରାକୃତିକ ପରିବେଶର ମଜା ନଉଛନ୍ ଲୋକେ, ଦୁକାନ ବଜାରନେ ଭିଡ଼ ଜମୁଛେ ଲୁକର ଭିଡ଼। ସମୟ ସରିଛେ, ଫିଦିନ୍ କେ ଆଜ ଲାଗି ଏନେ ରଖୁଛୁ। ଏତକା ଖବର ଲାଗି ଆମକେ ଲଗନ କରିପାରବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗନ କରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।